ଆରେ ସନା।
ଏଇଠି ସାନ୍ତେ।
ହଁ।
ଏଇଠି ଜୁହାର ହଉଛି।
ଜୁହାର ଜୁହାର। ଆରେ ସନା।
ଆଜ୍ଞା।
ତୋର ଆଜିକାଲି କାଇଁ ଦେଖା ନାହିଁ, ଗାଁରେ ରହୁନୁ କି?
ଏଇଠି ସାନ୍ତେ।
ହଁ।
ଗୋଟେ ଗରିବ ଲୋକ ଜାଣିଛନ୍ତି।
ହଁ।
କଲିକତା ସହରକୁ କାମ କରିବାକୁ ଯାଇଥିଲି।
ହଁ।
ସେଠି ଗୋଟେ ବଡ ଚାକିରି ମିଳିଲା।
କି ଚାକିରି?
ସାନ୍ତେ, ଯୋଉଟା ଟେବୁଲ ପଥ କି ମଡଉଛନ୍ତି ହେଇ ଚାକିରି।
ଏଇଟା ଆଇରନ୍ ହେଇଥିବ।
ଇଏ ହଁ ସାନ୍ତେ, ହେଇଟା ଆଇରନ।
ତୁ ତ ସେ ଆଇରନ୍ ଚାକିରି କରୁଛୁ।
ଆଜ୍ଞା।
ଗାଁ ସେବା ହବ କେମିତି?
ଏଇଠି ସାନ୍ତେ, ଏ ଭାଇ ମାନେ ମୋ ଦୁଃଖ କଥା ଜାଣିନାହାନ୍ତି। ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ କମିଶନ ରୋଗ ହେଲା।
ଆରେ ମୂର୍ଖଟା, କ୍ୟାନ୍ସର ହେଇଥିବ।
ଇଏ ହଁ ସାନ୍ତେ, ସେଇଟା କାନସ ରୋଗ। ସେ ରୋଗରେ ସେ ମରିଗଲା। କଣ କହି ମୋ ଦୁଃଖର କଥା, ତା ପଛେ ଯାଇକି ଆଣିଲି ଶାଳୀ ମାଗିନାଟା। ଛାଡ ଛାଡ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭର୍ଜା କରିବନି। ଏ ଦିନକୁ କହି 4-5 ଦିନ ହେଲା କୁଆଡେ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇଛି ଆଉ।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିଛୁ?
ଏ ନାଇଁ ସାନ୍ତେ।
କିନ୍ତୁ ଆମେ ଜାଣିଛୁ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି?
ହଁ।
ଆଉ ସାନ୍ତେ ଟିକେ କହିଲେ।
କହିବୁ କାହିଁ, ତୋ ଘର ଚଙ୍ଗୁଲିଆ।
ଏ ନାଇଁ ସାନ୍ତେ, ଟିକେ କହନ୍ତୁ।
ତାହେଲେ ଶୁଣୁ।
ହଁ।
ତାହେଲେ ଶୁଣ। ଆରେ କପାଳ ତ ତୋର ଫଟାରେ ସରା।
ହଁ।
କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସରା।
ହଁ।
କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ସାନ୍ତେ ସାନ୍ତେ ହଇଏ ସାନ୍ତେ, ଇଏ ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଗ କାନପୁର ଗାଁରେ ବୁଲୁଛି।
ଏ ସାନ୍ତେ, ଆଉ କାହାକୁ ଦେଖିଥିବେ?
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା।
ଆରେ କରୁଛି ସେ ହଟ ହଟାରେ ସରା।
ହଁ।
କପାଳ ତ ତୋର ଫଟା। ଆରେ ଧର୍ମ ଭାଇ ତ ହରିଣ ବୁଲୁଛି।
ହଁ।
ଧରିଛି ସେ କେତେ ଟୋକା। ଆରେ ଧର୍ମ ଭାଇ ତ ହରିଣ ବୁଲୁଛି।
ହଁ।
ଧରିଛି ସେ କେତେ ଟୋକା। ଆରେ ନୀତି ସେ ତ ସିନେମା ଯାଉଛି।
ଏ ସାନ୍ତେ ସାନ୍ତେ ସାନ୍ତେ, ହଇଏ ସାନ୍ତେ, ଇଏ ସିନେମା କୋଉଠେଇ? ଏ ମୋ ସ୍ତ୍ରୀ ଆସି କୋଉଠେଇ? ଆয়।
ଟାଟା ନଗର।
ଆୟ।
ବୁଲେଟ।
ଏ ବୋପା।
ଆରେ ନୀତି ସେ ତ ସିନେମା
ହଁ।
ଆରେ ଯାଉଛି ନଗର ଟାଟା ରେ ସନା। କପାଳ ତ ତୋର ଫଟା। ସନା, ତୁ ତ ସେଠି କଲିକତା ଗଲୁ।
ଆଜ୍ଞା। ହଁ।
ତୋ ସ୍ତ୍ରୀ ଟାଟା ନଗର ଗଲା।
ହଁ।
ହେଲେ କାନପୁର ଗାଁ ଭାଇମାନଙ୍କର ସେବା ହେଲାନି।
ହଁ।
ସେମାନେ କୁଆଡ଼େ ମିଟିଂ କରିଛନ୍ତି ତୋତେ ଗାଁରୁ ବାହାର କରିବେନି।
ହଁ। ଏଇଠି ସାନ୍ତେ, ଆପଣ ଜାଣିନାହାନ୍ତି ଆଉ।
ମାନେ?
ଏଇ କାନପୁର ଭାଇମାନେ ଆଉ ଯୋଉ ଏରିଆ ଆଖପାଖ ଭାଇମାନେ, ଏ ଏରିଆଟା ଯାକ ହଉଛି ଭାରି ଭଦ୍ର ଲୋକ ଏରିଆ।
କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ତୋ ଭାଗ୍ୟ ବହୁତ ଭଲ।
ଏଠି ସାନ୍ତେ, ଯାଉଛି ଲୁଗାପଟା ସଫାସୁତୁରା କରି ଏଇ ସାନ୍ତ ମାନ ଘରେ ଦେଇକି ସିଧା ତା ଘରକୁ ପଳେଇବି।
ଯେତେ ଶୀଘ୍ର ଘରକୁ।
ହଁ।
ଯା।
କଣ ହେଲା?
ଓହୋ ସାନ୍ତେ, କିଛି କହନ୍ତୁନି, ମତେ ଭାରି ନାଜ ମାରୁଛି।
ହଁ। ମାନେ ଲାଜ ପୁଣି ତୁ ଶଳା ତୋ ବୟସ ଦୌଡ଼ିକି ମନୁ।
ଏ ସାନ୍ତେ, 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 ମୋ ଗଣ୍ଠିଲା ଭିତରେ କଣଟେ ଗୋଟେ ପଶି ଯାଇଛି।
ହଁ, ଦେଖିଲେ ତୁ ପାତେ ଧଣ୍ଡ ଫଣ୍ଡ ପଶେଇ
ଏ ନାଇଁ ସାନ୍ତେ, ଏଟା ଧଣ୍ଡ ନୁହଁ।
ଲୋ ବୁଢା ଢାମଣା ପଶେଇ ତ ଦେଖ।
ନାଇଁ, ଏଟା ଢାମଣା ନୁହଁ, ଏଟା କଣ ରହିଥା ମୁଁ ଦେଖୁଛି।
ଆଉ ଆଉ ଦେଖ ଦେଖ। ହେଲା କି?
ସାନ୍ତେ, ମତେ ଜୋରିଆ ନାଚ ମାଇଲା।
ହଁ, ଠିକ ନା ତମ
ସାନ୍ତେ,
ସରମ ଥାନ୍ତା ମୋର ତୋର।
ସାନ୍ତେ, ଆଉ କିଛି କହନ୍ତୁନି, ମୁଁ ତାକୁ ଟିକେ ଗଣ୍ଠିଲା ଭିତରେ ପୁରେଇ ଦଉଛି।
ଯା ଗଣ୍ଠି ଯା ଯା।
ଓହୋ ଓହୋ ସାନ୍ତେ, ଜବରି ହାଲିଆ ଲାଗିଲା, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଯିବି ନା।
ହଁ ହଁ, ଯା ଯା ରେଷ୍ଟ।
ଓହୋ।
ଏଇଠି ସାନ୍ତେ, ସାନ୍ତେ ମ, ଏଇଠି ମୁଁ ହେଲି।
ହଁ ହଁ, ଅତି ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି,
ହାତୀ କଣ ହେଲୁ?
ଆପଣ ଜାଣିପାରିଲେନି?
ନାଇଁ, ଦିଓଳି ହେଲୁ, ଦିଓଳି
ମୁଁ ବା ଆପଣଙ୍କୁ ଓଳିକି ହେଲି। ଆପଣ ଟିକେ ଶୋଇପଡୁନାହାନ୍ତି। ଦିଅଲି ମତେ ଆସିନି।
ଜାନକୀ କ୍ରୀଡ଼ା ପୁଣି ଶିଖେଇଥାନ୍ତା।
ଶିଖେଇବେ କେମିତି? ଆମ ଘର ବାସନ୍ତେ ଟିପ ବାଲା।
ଖାନଦାନ ଟିପୁ ଆଉ ମାଳି ମାଳି ବାହାରି ତୁ କିଏ କହିବ?
ନାଇଁ ନାଇଁ, ସେମାନେ ଟିପ ବାଲା, ମୁଁ ଏକୁଟିଆ ଖେଳି ପାରୁନି। ଦେଖ।